ଆଜିର ଡିଜିଟାଲ ଯୁଗ ଏବଂ ଡିଜିଟାଲ ଯୁଗରେ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ମୁହାଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କ'ଣ କରୁଛୁ, କିଛି ଅପଡେଟ୍ ପାଇଁ ସବୁ ସମୟରେ ଆମେ ମୋବାଇଲ ଉପରେ ଅତ୍ୟଧିକ ଡିପେଣ୍ଡେଣ୍ଟ ହେଇଯାଇଛୁ ବା ନିର୍ଭରଶୀଳ ହେଇଯାଇଛୁ। ଏବଂ ଇଏ ବ୍ୟତିକ୍ରମ ପିଲାଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳୁନି। ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ସେମାନେ ବି ସକାଳୁ ହେଲେ ମୋବାଇଲ ଦେଖିବା, ସନ୍ଧ୍ୟା ହେଲେ ମୋବାଇଲ ଦେଖିବା, ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ହାତରେ ମୋବାଇଲ ଧରିବାର ଚିତ୍ର। ଇଏ କଥା ଆପଣ ବି ନିଜ ଘରେ ଛୋଟ ଛୋଟ ପିଲା ଥିଲେ ଇଏ ସିନ୍ ବା ଇଏ ଚିତ୍ର ଆପଣ ପ୍ରତ୍ୟେକ ଦିନ ଘରେ ଦେଖୁଥିବେ। କିନ୍ତୁ ବଡ଼ କଥା କି ୟାକୁ ନେଇ କେବେ ଚିନ୍ତା ପ୍ରକଟ କରାଯାଇଛି? ପୂର୍ବରୁ ଅନେକ ଏମିତି ଷ୍ଟଡିଜ୍ ବା ଏମିତି ଥିଓରିଜ୍ ସାମ୍ନାକୁ ଆସିଛି, ରିସର୍ଚ୍ଚ ପେପରର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଏବେ ଆଉ ଏକ ରିପୋର୍ଟ ଯାହା ସମସ୍ତଙ୍କର ଚିନ୍ତା ବଢ଼ାଉଛି କି ବଢ଼ୁଥିବା ସ୍କ୍ରିନ୍ ଟାଇମ୍ ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ଏବଂ ଇଏ ପିଲାଙ୍କ କ୍ଷେତ୍ରରେ ହାର୍ଟ ଡିଜିଜ୍ ବା ହୃଦରୋଗ ଭଳି ସମସ୍ୟା ବଢ଼ାଉଛି। ୟାକୁ ନେଇକି ଏବେ ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଚିନ୍ତାଜନକ ତଥ୍ୟ, ଯାହାକୁ ନେଇକି ଅନେକ ବାର କୁହାଯାଇଛି କି ପିଲାମାନେ ଘରେ ଥିଲାବେଳେ ତାଙ୍କ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ, ମୋବାଇଲ ଦେଖିବାକୁ ବାରଣ କରନ୍ତୁ। କିନ୍ତୁ ତା ସତ୍ତ୍ୱେ ନିର୍ଭରଶୀଳତା ଧୀରେ ଧୀରେ ବଢ଼ିବାରେ ଲାଗିଛି ମୋବାଇଲକୁ ନେଇକି। କିନ୍ତୁ ଏବେ ସମୟ ଆସିଛି କି ଯେହେତୁ ସ୍କ୍ରିନ୍ ଟାଇମ୍ ବଢ଼ିବା ସହିତ ପିଲାଙ୍କ କ୍ଷେତ୍ରରେ ଅନେକ ଶାରୀରିକ ସମସ୍ୟା ଦେଖାଯାଉଛି, ଏବେ ହାର୍ଟ ଡିଜିଜ୍ କଥା ବି ସାମ୍ନାକୁ ଆସିଲାଣି, ଏବେ ତାକୁ ନେଇକି ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଅଧିକ ସମୟ ମୋବାଇଲ ବା ସ୍କ୍ରିନ୍ ଦେଖିବା ଏ ଶିଶୁଙ୍କ ପାଇଁ ଏବେ ବଡ଼ ବିପଜ୍ଜନକ ସାବ୍ୟସ୍ତ ହେଇଛି। ପିଲାମାନଙ୍କର ମେଣ୍ଟାଲ ହେଲ୍ଥ କ୍ଷେତ୍ରରେ ମଧ୍ୟ ଇଏ ବଡ଼ ପ୍ରଭାବ ପକାଉଥିବା ନେଇ ପୂର୍ବରୁ ଅନେକ କିଛି ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସୁଛି। ଭାରତୀୟ ଶିଶୁ ଓ କିଶୋର ଏ ସମସ୍ୟାରେ ପଡ଼ୁଛନ୍ତି। ଯେହେତୁ ନିର୍ଭରଶୀଳତା ମୋବାଇଲ ଉପରେ ଏତେ ଅଧିକ ବଢ଼ିଛି, ସ୍କ୍ରିନ୍ ଟାଇମ୍ ସମସ୍ତଙ୍କର ବଢ଼ିଛି, ପିଲାମାନଙ୍କର ବଢ଼ୁଛି, ତ ସେଥିପାଇଁ ଅନେକ ଗୁଡ଼ିଏ ରୋଗର ସମ୍ମୁଖୀନ ହେଉଛନ୍ତି ଏବେ ଛୋଟ ଛୋଟ ପିଲାମାନେ। ମାତ୍ରାଧିକ ମୋବାଇଲର ବ୍ୟବହାର ଶିଶୁ ଏବଂ କିଶୋରଙ୍କ ଉପରେ ଏବେ ହୃଦରୋଗ ସୃଷ୍ଟି କରୁଥିବା ମଧ୍ୟ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ଏବଂ ଏଭଳି ରିପୋର୍ଟ ସାମ୍ନାକୁ ଆସିଲା ପରେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ କେବଳ ଏତିକି ତ ନୁହେଁ, ପିଲାଙ୍କ କ୍ଷେତ୍ରରେ ନିଦ୍ରାହୀନତା ଦେଖିବାକୁ ମିଳିଛି, ନିଦ୍ରାରେ ବିଶୃଙ୍ଖଳା ଦେଖିବାକୁ ମିଳିଛି, ଓବେସିଟି ବଢ଼ିବା ନେଇ ମଧ୍ୟ ପୂର୍ବରୁ କିଛି ସ୍ଥାନରେ ଏ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି କି ଯେହେତୁ ମୋବାଇଲ ଦେଖି ଖାଇବାର ଅଭ୍ୟାସ ପିଲାଙ୍କ ଭିତରେ ଡେଭଲପ୍ ହେଉଛି ଏବଂ ସ୍ୱଳ୍ପ କିମ୍ବା ବିଳମ୍ବରେ ଶୋଉଥିବା ପିଲାଙ୍କ କ୍ଷେତ୍ରରେ ଇଏ ବିପଦଟି ଅଧିକ ଦେଖାଦେଉଛି, ନିଦ୍ରାଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ମୋବାଇଲ ନିର୍ଭରଶୀଳତା ଯୋଗୁଁ ନିଦ୍ରାହୀନତା, ଓବେସିଟି ବା ମେଦବହୁଳତା ବି ପିଲାଙ୍କ ଭିତରେ, ଛୋଟ ଛୋଟ ପିଲାଙ୍କ ଭିତରେ ବଢ଼ିବାରେ ଲାଗିଛି। ଇନ୍ସୁଲିନ୍ ପ୍ରତିରୋଧ ଭଳି କାର୍ଡ଼ିଓ ମେଟାବଲିକ୍ ସମସ୍ୟା ମଧ୍ୟ ପିଲାଙ୍କ କ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ପରବର୍ତ୍ତୀ ସମୟରେ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିବ। ପିଲାମାନଙ୍କ ଉପରେ ଏହାର ସିଧାସଳଖ ଜୈବିକ ପ୍ରଭାବ ବି ପଡ଼ିଥାଏ ଏବଂ ଏ ସିଧାସଳଖ ପ୍ରଭାବ ଯେତେବେଳେ ପିଲାଙ୍କ ଉପରେ ଆସୁଛି, ତାକୁ ନେଇକି ଅଧିକ ସଚେତନ ହେବା, କିଭଳି ପିଲାମାନଙ୍କୁ କମ୍ରୁ କମ୍ ସମୟ ମୋବାଇଲ ଦେଖିବା ପାଇଁ ଦେବା ବା ବାରଣ କରିବା ପିଲାମାନଙ୍କୁ ମୋବାଇଲ ଦେଖିବାରୁ, ତାକୁ ନେଇକି ବର୍ତ୍ତମାନ ସମୟ ଆସିସାରିଛି। ଏବଂ ଏ ରିପୋର୍ଟ ଆମେରିକୀୟ ହାର୍ଟ ଆସୋସିଏସନ ଦ୍ୱାରା ପ୍ରକାଶ କରାଯାଇଛି, ଯେଉଁଥିରେ କୁହାଯାଉଛି କି ପିଲାଙ୍କ କ୍ଷେତ୍ରରେ କେବଳ ନିଦ୍ରାଜନିତ ସମସ୍ୟା ନୁହେଁ, ମେଣ୍ଟାଲ ହେଲ୍ଥ ନୁହେଁ ବା ଓବେସିଟି ନୁହେଁ, ଇଏ ସ୍କ୍ରିନ୍ ଟାଇମ୍ ବଢ଼ିବା ପିଲାଙ୍କର ଧୀରେ ଧୀରେ ହାର୍ଟ ବା ଇଏ ହୃଦୟ ଆଡ଼କୁ ମଧ୍ୟ ଆସିଲାଣି କଥା। ତ ତାକୁ ନେଇକି ଏବେ ଆଲୋଚନା କରିବା କି ବାସ୍ତବରେ ଇଏ କେତେ ବଡ଼ ସମସ୍ୟା ଆମ ସମସ୍ତଙ୍କ ଆଗରେ ଆସି ଛିଡ଼ା ହେଇଛି। ପିଲାମାନଙ୍କୁ ମୋବାଇଲ ଦେଖିବାରୁ ବାରଣ କରିବା, ସ୍କ୍ରିନ୍ ଟାଇମ୍ କମେଇବା, ଯାହାକୁ ନେଇକି ପ୍ୟାରେଣ୍ଟସ୍ ଅନେକ ସମୟରେ ଚିନ୍ତା ବି କରିଥାନ୍ତି, କିନ୍ତୁ ଏବେ ସମୟ ତାକୁ ନେଇକି ଆଲୋଚନା କରିବା। ଏକ୍ସପର୍ଟ ଆମ ସହିତ ଯୋଡ଼ି ସାରିଲେଣି, ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଡକ୍ଟର ସୁନୀଲ ଅଗ୍ରୱାଲ, ଚାଇଲ୍ଡ ସ୍ପେଶାଲିଷ୍ଟ ଯୋଡ଼ି ହେଉଛନ୍ତି, ଡକ୍ଟର ଶିବରାମ ପଣ୍ଡା, ହାର୍ଟ ସ୍ପେଶାଲିଷ୍ଟ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା। ଡକ୍ଟର ଶିବରାମ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବି। ଡକ୍ଟର ଶିବରାମ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପୂର୍ବରୁ ତ ମୋବାଇଲ ଦେଖିବାକୁ ନେଇକି ଅନେକ କିଛି ରିସର୍ଚ୍ଚ ରିପୋର୍ଟ ଆମେ ଦେଖୁଥିଲେ କି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ କେମିତି ଓବେସିଟି ବଢୁଥିଲା, ମେଣ୍ଟାଲ ହେଲ୍ଥ କେମିତି ବିଗୁଡ଼ୁଥିଲା, ନିଦକୁ ନେଇକି ସମସ୍ୟା ଦେଖାଉଥିଲା। ଏବେ ତ ଆମେରିକା ହାର୍ଟ ଆସୋସିଏସନ କହିଲାଣି କି ଅଧିକରୁ ଅଧିକ ସ୍କ୍ରିନ୍ ଟାଇମ୍ ବଢ଼ିବା ସହିତ ଇଏ ହାର୍ଟ ରିଲେଟେଡ୍ ଡିଜିଜ୍ ବି ଛୋଟ ପିଲାଙ୍କ କ୍ଷେତ୍ରରେ ବଢ଼େଇଲାଣି।
ନାଇଁ, ମୋବାଇଲ ଦେଖିବା ଦ୍ୱାରା କ'ଣ ହେଉଛି, ସେ ଛୁଆମାନେ କ'ଣ କରୁଛନ୍ତି, ଇନଆକ୍ଟିଭ୍ ହେଉଛନ୍ତି। ଖେଳିବା ଆଡ଼େ ଆଗରୁ ଯେମିତି ପିଲାମାନେ ଫୁଟବଲ, ବାସ୍କେଟବଲ୍ ସବୁ ଖେଳିବା ଉପରେ ଗୁରୁତ୍ୱ ଦେଉଥିଲେ, ଏବେ ସବୁ ଗେମ୍ରେ ସେମାନେ ଲିପ୍ତ ହେଲେଣି। ତ ମୋଷ୍ଟଲି ତାଙ୍କର ଇନଆକ୍ଟିଭିଟି ବଢ଼ିଯାଉଛି। ସେକେଣ୍ଡ ଜିନିଷ, ଏ ମୋବାଇଲ ଯୋଗୁଁ ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ଯେଉଁଥିରେ କି ଓବେସିଟିର କାରଣ ହେଉଛି। ଆଉ ମୋଷ୍ଟଲି କୋଲେଷ୍ଟ୍ରଲ୍, HDL କମିଯାଉଛି ଆଉ LDLଟା ବଢ଼ୁଛି। ତାହାଦ୍ୱାରା କ'ଣ ହେଉଛି ଯେ ଛୁଆମାନଙ୍କର ହାର୍ଟ ଡିଜିଜ୍ ହେବାର ବହୁତ ସମ୍ଭାବନା ରହୁଛି। ଛୁଆମାନେ ଖେଳାଖେଳି କରୁନାହାନ୍ତି, ତ ତା ଦ୍ୱାରା ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଉଛି, ୟଙ୍ଗ ଡାଇବେଟିସ୍ ଡେଭଲପ୍ କରୁଛନ୍ତି, ୟଙ୍ଗ ହାଇପରଟେନସନ୍ ମାନେ ବ୍ଲଡ଼ ପ୍ରେସର ବଢ଼ୁଛି। ତା ଦ୍ୱାରା ଛୁଆମାନଙ୍କୁ ସବୁ ରିସ୍କ ଫ୍ୟାକ୍ଟରଟା ଟିକେ ଏର୍ଲି ପିରିୟଡ଼ରୁ ବଢ଼ୁଛି। ଆଗରୁ କ'ଣ ହେଉଥିଲା, ସମସ୍ତେ ଖେଳାଖେଳି କରୁଥିଲେ ଆଉ ମୋଷ୍ଟଲି ଯେଉଁ ସୋସିଆଲ ସାର୍କିଲ୍ ସମସ୍ତଙ୍କର ସାଙ୍ଗସାଥି ଥିଲା, ତା ଦ୍ୱାରା ସେମାନେ କ'ଣ କରୁଥିଲେ ନା ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏଇଥିରେ କ'ଣ ହେଉଥିଲା ନା ହରମୋନାଲ ବାଲାନ୍ସ ରହୁଥିଲା। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ହେଉନି। ସମସ୍ତେ ଦେଖିବେ ଆପଣ ଯିବେ, ଟ୍ରେନରେ ଯିବେ କିମ୍ବା ବସ୍ରେ ଯିବେ କିମ୍ବା କୌଣସି କ୍ୟାଣ୍ଟିନରେ ଖାଉଥିବେ, ଦେଖିବେ ଯେ ସେମାନେ ମୋବାଇଲ ୟୁଜ୍ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି, ତାଙ୍କର ସେୟାରିଂ କାପାସିଟି ବି କମିଯାଉଛି। ଅନ୍ୟ ସହିତ କେମିତି ଇମୋସନ୍ ସେୟାର କରିବ, କେମିତି ଡିଫ୍ୟୁଜ୍ କରିବ, ଏସବୁ ଦ୍ୱାରା ଡିପ୍ରେସନଟା ବଢ଼ୁଛି। ଡିପ୍ରେସନଟା ଇଟସେଲ୍ଫ କ'ଣ କରୁଛି ନା ଗୋଟେ ହାର୍ଟ ପ୍ରୋବ୍ଲେମକୁ ବି ବଢ଼ଉଛି।
ସାର୍, ଟିକେ ସ୍ପେସିଫିକ ହେବି ମୁଁ।
ଯାହାର risk factor ସବୁ ଅଛି, multiple risk factors।
କେତେ ସମୟ କେତେରୁ କେତେ ସମୟ ଗୋଟେ ପିଲା ସ୍କ୍ରିନ୍ ଟାଇମ୍ ରହିଲେ ତା ପାଇଁ ହୃଦରୋଗ ଜନିତ ସମସ୍ୟା ଭବିଷ୍ୟତରେ ଦେଖାଯିବ ବୋଲି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି, ବା କେତେରୁ କେତେ ଟାଇମ୍ ଭିତରେ ଆମେ ଲିମିଟ୍ କରିପାରିବା ପିଲାଙ୍କର ସ୍କ୍ରିନ୍ ଟାଇମ୍?
ନାଇଁ, ସେଇଟା ନାଇଁ। ମୋର ସ୍ପେସିଫିକାଲି ଯେତିକି ପଢ଼ା ସମୟ ଅଛି, ଯେତିକି ପଢ଼ା ସମୟ ଅନଲାଇନରେ ପଢ଼ୁଛନ୍ତି, ସେତିକି ସମୟ ସେମାନେ ୟୁଟିଲାଇଜ୍ କରିବେ। ଆଉ ବାକି ସମୟରେ ମୋବାଇଲ ୟୁଜ୍ କରିବା କଥା ନୁହଁ। ଆଉ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକା ଟାଇମ୍ ଦେବା କଥା, ଟାଇମ୍ ଦେବେ କିମ୍ବା ସେମାନଙ୍କର ଛୁଆମାନେ ପେଟ୍ ମାନଙ୍କ ସହିତ ଖେଳିବେ କିମ୍ବା ସନ୍ଧ୍ୟାବେଳେ ଖେଳିବା ପାଇଁ ତାଙ୍କୁ ଛଡ଼ାଯିବ। ଏମିତି ସବୁ ହେଲେ କ'ଣ ଛୁଆମାନଙ୍କୁ ସେଇଆଡ଼େ ସେମାନେ ଏଙ୍ଗେଜ୍ ହେବେ। ଅଲଗା ଆଡ଼େ ଏଙ୍ଗେଜ୍ ହେଲେ ଛୁଆମାନେ ମୋବାଇଲରୁ ଟିକେ ଟିକେ ଦୂରେଇବେ। ଆଉ ସେକେଣ୍ଡ ଜିନିଷ ହେଉଛି ଛୁଆମାନଙ୍କୁ ଟିକେ ସୋସିଆଲ କରିବାକୁ ପଡ଼ିବ। ତାଙ୍କର ସାଙ୍ଗସାଥି, ସେମାନେ ଯେଉଁ ସାର୍କିଲ୍ ଅଛି, ସେ ସାର୍କିଲ୍ ସେମାନେ ଯେମିତି ନର୍ମାଲି ଆମେ ଯେତେବେଳେ 90sରେ ଯେମିତି ଡେଭଲପ୍ କରୁଥିଲୁ, ସେମିତି ସେଟାକୁ କଣ୍ଟିନ୍ୟୁ କରିବା କଥା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ବାପା ମା ମାନେ କ'ଣ କରୁଛନ୍ତି, ଟ୍ୟୁସନ୍, ସ୍କୁଲ ଟ୍ୟୁସନ୍ କରିକି ପଢ଼ାପଢ଼ିରେ ତାଙ୍କୁ ବ୍ୟସ୍ତ କରିକି ତାଙ୍କୁ ଆଉ ଅଲଗା ଲିଜର ଟାଇମ୍ ଖେଳିବା ପାଇଁ କିମ୍ବା ସାଙ୍ଗମାନଙ୍କ ସହିତ ମିଳାମିଶା କରିକି ଅନ୍ୟ ଆକ୍ଟିଭିଟି କରିବା ପାଇଁ ଟାଇମ୍ ଦେଇପାରୁନାହାନ୍ତି। ତା ଦ୍ୱାରା କ'ଣ ହେଉଛି, ପ୍ୟାରେଣ୍ଟସ୍ ବି ଛୁଆମାନଙ୍କ ସହିତ ମୋଷ୍ଟଲି ସବୁ ୱାର୍କିଂ ଓମେନ୍ସ ଥାଉଛନ୍ତି, ମା ମାନେ ୱାର୍କିଂ ତ ଏହା ଦ୍ୱାରା କ'ଣ ହେଉଛି
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ଡକ୍ଟର ସୁନୀଲ ଅଗ୍ରୱାଲ, ଚାଇଲ୍ଡ ସ୍ପେଶାଲିଷ୍ଟ ବି ଅଛନ୍ତି। ସାର୍, ପୂର୍ବରୁ ତ ସ୍କ୍ରିନ୍ ଟାଇମ୍କୁ ନେଇକି ଆମେ ବହୁତ ଆଲୋଚନା କରିଛୁ କି ଛୋଟ ପିଲାଙ୍କ ଭିତରେ ଟେଣ୍ଡେନ୍ସି ବଢ଼ିବା ସହିତ କେମିତି ବହୁତ ଗୁଡ଼ିଏ ରୋଗକୁ ଆମେ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ। ଏବେ କିନ୍ତୁ ଆମେରିକାନ ହାର୍ଟ ଆସୋସିଏସନର ରିପୋର୍ଟ ସମସ୍ତଙ୍କ ପାଇଁ ବହୁତ ଚିନ୍ତା ବଢ଼େଇଛି। ସାର୍, is it ଆଲାର୍ମିଂ କି ଆମେ ଏବେ ବହୁତ ହେଲା ପିଲାମାନଙ୍କୁ ୟାକୁ ନେଇକି ସଚେତନ କରିବା? ପିଲାଙ୍କୁ ଯେତିକି ସଚେତନ କରିବା, ରେଷ୍ଟ୍ରିକ୍ଟ କରିବା, ତାଠୁ ଅଧିକ ଆମେ ନିଜେ ବିଙ୍ଗ ପ୍ୟାରେଣ୍ଟସ୍ ଆମେ ୟାକୁ ନେଇକି ସଚେତନ ହେବାର ଆବଶ୍ୟକତା ରହୁଛି। ଡକ୍ଟର ଅଗ୍ରୱାଲ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଆଜିର ଯେଉଁ ଯୁଗ ଚାଲିଛି, ଡିଜିଟାଲ ଯୁଗ, ଏଇ ଡିଜିଟାଲ ଯୁଗରେ ମା ମାନେ, ବାପା ମାନେ ସେମାନେ ମୋବାଇଲ ୟୁଜ୍ କରୁଛନ୍ତି। ଏମିତି କେଉଁ ଘରେ ଆପଣ ଯାଆନ୍ତୁ, ମୋବାଇଲ ନଥିବ, ସେମିତି ଘର ଆପଣଙ୍କୁ ମିଳିବ ନାହିଁ। କଥା ହେଲା, ଯେଉଁ ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଖାଇବା ପାଇଁ କିମ୍ବା କାନ୍ଦିଲେ ତାଙ୍କୁ ତୁନେଇବା ପାଇଁ ଗୋଟେ ମାଧ୍ୟମ ହେଇଛି ବର୍ତ୍ତମାନ ଆମେ ମୋବାଇଲ ଧରେଇ ଦେଉଛେ। କିନ୍ତୁ କହିବାକୁ ଗଲେ ଧୀରେ ଧୀରେ ସେ ମୋବାଇଲଟା ସେ ଛୋଟ ପିଲା ଇଭିନ୍ ଇନଫାନ୍ସିରେ ସେ ଖାଲି ଖାଇବା ଗିଳିବା ଶିଖୁଛି। ଯେଉଁ ଆମେ ଇଣ୍ଟରାକ୍ସନ୍ କରୁଛେ, ମା ତାକୁ ଖୁଆଇବ, ଆକ୍ଟିଭ ଫିଡ଼ିଂ ପାର୍ଟଟା ନ କମିକି, ମାନେ ନ ହେଇକି ସେଇଟା ପାସିଭ୍ ଫିଡ଼ିଂରେ ଯାଉଛି। ତ ପାସିଭ୍ ଫିଡ଼ିଂରେ କ'ଣ ହେଉଛି, ପିଲାମାନେ 2 ବର୍ଷ, 3 ବର୍ଷ, 4 ବର୍ଷ ବେଳେ ବି ସେମାନେ ମୋବାଇଲ କିମ୍ବା ଟିଭି ସ୍କ୍ରିନ୍ ଦେଖିକିନା ଖାଉଛନ୍ତି। କିନ୍ତୁ ଯଦି ଆମେ ସେଇଟା ନ ଦେବା, ସେମାନେ ଖାଉନାହାନ୍ତି। ସୋ ତା ଫଳରେ କ'ଣ ହେଉଛି, ଯେଉଁ ଶାରୀରିକ ବିକାଶ ଆଉ ମାନସିକ ବିକାଶ, ଏଇ ଦୁଇଟା ଯାକରେ ତାଙ୍କର ବାଧାପ୍ରାପ୍ତ ହେଉଛି। କ'ଣ ପ୍ରଥମେ ଶାରୀରିକ ଗୋଟେ ହେଲା ସେମାନଙ୍କର ଆଖି ଷ୍ଟ୍ରେନ୍ ହେଉଛି। ଯେଉଁ ବ୍ଲୁ ଲାଇଟ୍ ଆପଣଙ୍କ ଜେନେରେଟ୍ ହେଉଛି ମୋବାଇଲ ଦ୍ୱାରା, ସେଇଟା ଆଖିକୁ ସବୁବେଳେ ତାର ଯେଉଁ ଆମେ କହିବା ପାୱାରକୁ ଚେଞ୍ଜ କରୁଛି। ତ ସେମାନେ ସର୍ଟ ସାଇଟେଡନେସ୍ ହେଇଯାଉଛନ୍ତି। ସେକେଣ୍ଡ ପଏଣ୍ଟ ହେଲା, ଯେଉଁମାନେ ମୋବାଇଲ ଦେଖିକି ଖାଉଛନ୍ତି, ସେମାନେ ଜାଣିନାହାନ୍ତି କେତେ କ୍ୟାଲୋରି ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଖାଲି ଖାଇବା ପାଇଁ ଖାଇ ଖାଇ ଚାଲିଛନ୍ତି। ତ ଆସ୍ତେ ଆସ୍ତେ ସେମାନେ ମେଦବହୁଳତା କିମ୍ବା ଓବେସିଟି ଆଡ଼କୁ ଯାଉଛନ୍ତି। ଆଉ ଏଇ ମୋବାଇଲ ଦ୍ୱାରା ସେମାନେ ଆଉ ବାହାରେ ଖେଳିବା କିମ୍ବା ଫିଜିକାଲ ଏକ୍ସରସାଇଜ କରିବା କିମ୍ବା ଆମ ସମୟରେ ଯେମିତି ଛୋଟ ପିଲାବେଳେ ସମସ୍ତେ 4ଟା ବେଳେ ଛୁଟି ହେଲା ପରେ 8ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଖେଳୁଥିଲେ, ବ୍ୟାୟାମ କରୁଥିଲେ, ସେଇଟା ଆଉ ନାହିଁ। ତ ଏସବୁ ଦ୍ୱାରା କ'ଣ ହେଉଛି, ଫିଜିକାଲି ପିଲାମାନେ ଯେଉଁ ଭଳିଆ ଗଠନରେ ଗଢ଼ିବା କଥା ସେଇଟା ହେଉନାହିଁ। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କ ମେଣ୍ଟାଲ ଇସ୍ୟୁ। ମେଣ୍ଟାଲ ଇସ୍ୟୁ ହେଲା, ରାତିରେ ଦେଖିବେ ବିଛଣାରେ ତକିଆ ତଳେ ମଧ୍ୟ ଶୋଇକି ଚଦର ଭିତରେ ସେ ପିଲାଟା ମୋବାଇଲ ଦେଖୁଥିବ, ଗେମ୍ ଖେଳୁଥିବ। ତ ସେଥିରେ କ'ଣ ହେଉଛି, I strain ପଡ଼ିକିନା ତାଙ୍କ ମାନସିକ ସ୍ତରରେ ଆସିକି ସେମାନେ ଶୋଉନାହାନ୍ତି। It can lead to sleep deprivation. ଆମ ପାଠ କହୁଛି ମେଲାଟୋନିନ୍ ଗୋଟେ ହରମୋନ୍ ସିକ୍ରିସନ୍ ହେଲେ ଭଲ ନିଦ ହୁଏ ପିଲାମାନଙ୍କୁ, ତ ସେଇଟା ସିକ୍ରିସନ୍ ହେଉନାହିଁ। ଆହୁରି କ'ଣ ଦେଖାଯାଇଛି, ଟିକେ ବଡ଼ ଧରଣର ପିଲା, 5, 6 ବର୍ଷ, 7 ବର୍ଷ କିମ୍ବା ଆଡୋଲୋସେଣ୍ଟ, ଦିନ ରାତି ସେମାନେ ମୋବାଇଲ ଚାଟିଂ, ତାଙ୍କ ସାଙ୍ଗମାନଙ୍କ।
ସହିତ କଲେ ସେମାନେ ଆଙ୍ଗଜାଇଟି ହେଉଛି, ଚିଡ଼ଚିଡ଼ା ହେଉଛନ୍ତି, ମା ବାପାମାନେ କିଛି କାମ କହିଲେ ସେମାନେ ଶୁଣୁନାହାନ୍ତି, ଆଉ ତାକୁ ଧୀରେ ଧୀରେ depression, even they can go to suicide. ଆପଣ ଦେଖିବେ ମୋବାଇଲ ଗେମ୍ ଖେଳିକିନା ଆପଣଙ୍କର ଏଇ ଟିଭିରେ ଅନେକ ଥର ଆପଣ ପ୍ରଶ୍ନ କରିଛନ୍ତି ଯେ ସେମାନେ ସେଇ ଗେମ୍ ଦ୍ୱାରା ନିଜକୁ ନିଜେ ନିଜକୁ ନିଜେ ଖତମ କରୁଛନ୍ତି।
କିନ୍ତୁ ସାର୍, ଇଏ ତ ଥିଲା ସାର୍, କିନ୍ତୁ ଡାଇରେକ୍ଟ କାର୍ଡିଓଭାସ୍କୁଲାର ଇଫେକ୍ଟ କେମିତି ପଡୁଛି ପିଲାଙ୍କ ଉପରେ ଯେତେବେଳେ ସ୍କ୍ରିନ୍ ଟାଇମ୍ ଅଧିକ ବଢୁଛି?
ତ ଏଇଟା ହେଉଛି ଗୋଟେ ବଡ଼ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଟାଇମ୍ ବଢ଼ିଲେ ତିନିଟା ଜିନିଷ ହୁଏ। ନମ୍ବର ୱାନ୍ ଯେ ସ୍କ୍ରିନ୍ ଟାଇମ୍ ହେଲେ ଆପଣଙ୍କର ଆଖି ଉପରେ ପ୍ରେସର ହୁଏ, ପିଲା ଚିଡ଼ଚିଡ଼ା ହୁଏ, ପିଲା ଡିପ୍ରେସନ୍ ହୁଏ, and depression is directly related with the cardiovascular disease. Number two, ପିଲାମାନେ ଯେତେବେଳେ ଖେଳନ୍ତିନି, ତାଙ୍କର ଆକ୍ଟିଭିଟି ହୁଏନି, ସେମାନେ ବସି ବସି ସେମାନେ ଯେତେବେଳେ ଓବେସିଟି ଆଡ଼କୁ ଯାଆନ୍ତି, ସେଥିପାଇଁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହୁଏ। ଥର୍ଡ଼ ହେଲା, ଏଇ ପିଲାମାନେ ଜଙ୍କ ଫୁଡ଼୍ ଆଉ ଦିନ ରାତି ବସିକି କିଛି ପରିଶ୍ରମ ନ କରିକି ଖାଲି ଖାଇଲେ ଆଉ ଦେଖିଲେ, ଖାଲି ଖାଇଲେ ଆଉ ଦେଖିଲେ। ଯେତେ ବଡ଼ ମାନେ ଆମେ କହିବା ଇଲାଇଟ୍ ଫ୍ୟାମିଲି ଘରକୁ ଯିବା, ଛୋଟ ପିଲା ଗୁଡ଼ାକ ମାନେ ମୋଟା ମୋଟା ହେଇଥିବେ। ତ ଏଇସବୁ ମାର୍କର ଯୋଗୁଁ ସେମାନଙ୍କର ହରମୋନରେ କିଛି ନା କିଛି ଅଘଟଣ ଘଟେ। ତାମାନେ ଇନ୍ସୁଲିନ୍ ଯେଉଁଟାକି ଆମର ଗ୍ଲୁକୋଜକୁ ସମାଧାନ କରିବା ପାଇଁ, ତାକୁ ମେଟାବଲିଜିମ୍ କରିବା ପାଇଁ ଦରକାର, ସେଇଟା ଆଉ ବାହାରେନି। ଆଉ ସେମାନଙ୍କ କ୍ଷେତ୍ରରେ diabetes type 1, type 2 ଦୁଇଟା ଯାକ ଦେଖାଯାଏ। ଏସବୁ ଡାଇରେକ୍ଟଲି ସେମାନେ କ'ଣ କରନ୍ତି, ଆମର ଯେଉଁ କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ଅକାମୀ କରିଦିଅନ୍ତି। ତାହେଲେ କ'ଣ ହୁଏ? ତାହେଲେ ଅକାଳରେ, ମାନେ ଅଳ୍ପ ସମୟରେ ତାଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହୁଏ ଆଉ ସେମାନଙ୍କର ହାର୍ଟ ଆଟାକ୍ ମଧ୍ୟ ହେବାର ସମସ୍ୟା ଥାଏ। ଆପଣ ଦେଖିବେ, କରୋନା ପରେ ବହୁତ ପିଲା ସ୍କୁଲରେ ଯାଇଛନ୍ତି, ସ୍କୁଲରେ ହିଁ ହାର୍ଟ ଆଟାକ୍ ହେଇଛି। ଆପଣ ଦିଲ୍ଲୀର ଖବର ଦେଖନ୍ତୁ, ନିକଟରେ ଗୋଟେ ବାଙ୍ଗାଲୋରରେ ଛୋଟ ପିଲା 15 ବର୍ଷର ସ୍କୁଲରେ ପାଠ ପଢ଼ିଲା ବେଳେ ସେ ସେଇଠି ଟଳିଗଲା। ତାହେଲେ ଏଇ ଆମେ କହିବା ଛୋଟ ପିଲାଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ କାହିଁକି ହେଉଛି, ତା ଭିତରେ ଗୋଟେ ମୁଖ୍ୟ କାରଣ ହେଲା ଡିଜିଟାଲ ଟାଇମ୍। ଆଉ ସେଇ ଡିଜିଟାଲ ଟାଇମ୍ରେ ସେମାନେ ଟାଇମ୍ ନ ପାଇକିନା ଦିନ ରାତି ମେଣ୍ଟାଲି ଷ୍ଟ୍ରେସ୍ ହେଇକି ସେମାନେ କାର୍ଡ଼ିଆକ୍ ଆଟାକ୍କୁ ସେମାନେ ଇନଭାଇଟ୍ କରନ୍ତି।
ଓକେ, ଡକ୍ଟର ପଣ୍ଡାଙ୍କ ପାଖକୁ ଆସିବି, ହାର୍ଟ ସ୍ପେଶାଲିଷ୍ଟ ଡକ୍ଟର ପଣ୍ଡା। ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ ହାର୍ଟ ଡିଜିଜ୍ର ପାଥୱେ କେମିତି ହେଉଛି? ଯେମିତି ଏବେ ସମୟରେ ପିଲାମାନେ ବହୁତ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ଛୋଟ ଛୋଟ ପିଲାଙ୍କର ବି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ରହିଛି, ଗେମିଂ ରେ ବହୁତ ଆକ୍ଟିଭ ରହୁଛନ୍ତି, ଆଙ୍ଗଜାଇଟି, ଡିପ୍ରେସନ୍ ଇଏ ସବୁ କିଛି ଧୀରେ ଧୀରେ ପିଲାଙ୍କ ଉପରେ ବିଲ୍ଡଅପ୍ କରୁଛି। ଇଏ ଏକ ପ୍ରମୁଖ ଫ୍ୟାକ୍ଟର କି ଧୀରେ ଧୀରେ ଯୋଉଥିପାଇଁ ହାର୍ଟ ଡିଜିଜ୍ ପିଲାଙ୍କ ଭିତରେ ବଢ଼ିବାରେ ଲାଗିଛି?
ନାଇଁ, ସୁନୀଲ ଅଗରୱାଲ ସାର୍ ଯାହା କହିଲେ ପୁରା ଏକଦମ କରେକ୍ଟ, ବୁଝିଲେ, ପୁରା ଠିକ୍। ଯେହେତୁ ଆମର ଛୁଆମାନେ ମୋଷ୍ଟଲି ଫିଜିକାଲ ଆକ୍ଟିଭିଟି ଆଡ଼େ ଯାଉନାହାନ୍ତି, mostly mental activity, mental stress ରେ ରହୁଛନ୍ତି। ଯେହେତୁ ଗେମ୍ ଖେଳୁଛନ୍ତି କିମ୍ବା ଆମର ଯେକୌଣସି ଚାଟିଂ ଫାଟିଂ କରୁଛନ୍ତି, ଏଇଥିରେ କିଛି ଇମୋସନାଲ ସେୟାରିଂ କିଛି ହେଉନାହିଁ। ତ ଏଇଥିରେ କ'ଣ ହେଉଛି ନା ମୋଷ୍ଟଲି ଛୁଆମାନଙ୍କର ବହୁତ ସମୟରେ ଡିପ୍ରେସନ୍ ହେଉଛି, ଚିଡ଼ଚିଡ଼ା ହେଉଛି। ଏଇଥିରେ କ'ଣ ହେଉଛି ସବୁ ଯେହେତୁ ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ମୋଷ୍ଟଲି ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଉଛି। ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲା, ତାପରେ ଡାଇବେଟିସ୍ ହେଉଛି। ଡାଇବେଟିସ୍ ଗୋଟେ ହାର୍ଟ ଡିଜିଜ୍ର କାରଣ। କିମ୍ବା ଷ୍ଟ୍ରେସ୍ ହେଲା, ଷ୍ଟ୍ରେସ୍ଟା ଗୋଟେ ହାର୍ଟ ଡିଜିଜ୍ର କାରଣ। ଷ୍ଟ୍ରେସ୍ ହେଇକି କିଛି ଯଦି ମନେକର ପୂର୍ବରୁ ହାର୍ଟ ପ୍ରୋବ୍ଲେମ୍ ନଥାଇକି ବି ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ ଛୁଆମାନଙ୍କର ବି ବଡ଼ ଲୋକମାନଙ୍କର। ତ ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ, ସେମାନଙ୍କର ଯେହେତୁ ରିପିଟେଡ଼ଲି ଷ୍ଟ୍ରେସ୍, ଏନଜାଇଟି ରହୁଛି, ତାଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି, ହାଇପରଟେନସନ୍ ବଢ଼ୁଛି। ତ ମୋଷ୍ଟଲି ସେଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର, ହଠାତ୍ ହାର୍ଟର ପ୍ରୋବ୍ଲେମ୍ ହେବା, ହାର୍ଟର ଡିଜିଜ୍ ହେବା। ତ ଏମିତି ସବୁ ବହୁତ ଗୁଡ଼ାଏ କାରଣ। ଓବେସିଟି ମାନେ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି କିମ୍ବା ଯେଉଁ ସାଟାଇଟି ସେଣ୍ଟରରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ତା ଦ୍ୱାରା ସେମାନେ କ'ଣ କରୁଛନ୍ତି, ବିଞ୍ଜ ଇଟିଂ କରୁଛନ୍ତି କିମ୍ବା ଯେତେବେଳେ ମୋବାଇଲ ଦେଖିକି ଖାଉଛନ୍ତି, ବହୁତ ଖାଇ ଦେଉଛନ୍ତି, ଯଦ୍ୱାରା କି ଓବେସିଟି ହେଉଛି। ଓବେସିଟିରେ କୋଲେଷ୍ଟ୍ରଲ୍ ଡିଜର୍ଡ଼ର, କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ସବୁ ଡିଜର୍ଡ଼ର ହେଲା ପରେ ସେମାନଙ୍କୁ ମୋଷ୍ଟଲି ହାର୍ଟ ଡିଜିଜ୍ ପାଇଁ ସେଇଟା ବଢ଼ୁଛି। ତ ମଲ୍ଟିପୁଲ୍ ରିସ୍କ ଫ୍ୟାକ୍ଟର ଏଇଟା, ମାନେ ଗୋଟେ ଜିନିଷ ନାହିଁ ଯେ ଖାଲି ଗୋଟେ ଡିପ୍ରେସନ୍ ହେଲା କି ଇଏ ହେଲା, ସେଇଟା ନାହିଁ। ମୋଷ୍ଟଲି ଯେମିତି ଓବେସିଟି ହେଲା, ହାଇପରଟେନସନ୍ ହେଲା, ଡାଇବେଟିସ୍ ହେଲା କିମ୍ବା ଷ୍ଟ୍ରେସ୍ ହେଲା, ଏସବୁ ଯାକ ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ହାର୍ଟ ପାଇଁ। ତ ଯେହେତୁ ଏସବୁ ରିସ୍କ ଫ୍ୟାକ୍ଟର ଯାକ ଗୋଟେ ଥରେ ବଢ଼ିଯାଉଛି, ଏଇଟା ଗୋଟେ ଚଙ୍କରେ ଗୋଟେ ମାନେ ଛୁଆମାନଙ୍କୁ ଆଜିକାଲି ବହୁତ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍
ନିହାତି, ଇଏ ପ୍ରମୁଖ କାରଣ କି ଯୋଉଥିପାଇଁ ପିଲାଙ୍କ ଭିତରେ ହାର୍ଟ ଡିଜିଜ୍ ଆଜ୍ଞା ସାର୍, ମୁଁ ଆସୁଛି, ଆଲୋଚନା କରିବି।
ଯେତେବେଳେ ଏଇ ଷ୍ଟ୍ରେସଟା ବଢ଼ୁଛି।
ଏ ଷ୍ଟ୍ରେସ୍ ତ ବଢୁଛି, କିନ୍ତୁ ପିଲାମାନଙ୍କ ସ୍କ୍ରିନ୍ ଟାଇମ୍ ବଢ଼ିବା ଏବଂ ସେଥିପାଇଁ ଯେଉଁମାନେ ଅଭିଭାବକ ରହିଛନ୍ତି, ୟାକୁ ନେଇକି ଯତ୍ନବାନ ହେବାର ଆବଶ୍ୟକତା ରହୁଛି, କାରଣ ଅନେକ ଗୁଡ଼ିଏ ଗୋଟେ ପରେ ଗୋଟେ ଚେନ୍ ଭଳି ଆମେ ଦେଖୁଛୁ କି ଡିଜିଜ୍ ବା ବିପଦ ଗୁଡ଼ିକ ପିଲାଙ୍କ କ୍ଷେତ୍ରରେ ଆସୁଛି।